ଚନ୍ଦ୍ର ଅଳାଳ ଶୁକ୍ରଦଣ୍ଡ ମୁଷ୍ଟି ଶିଖର କପିତ କଡ଼କାଦ ସୂଚି ଚନ୍ଦ୍ରକଳା ପଦ୍ମକୋଷ ସର୍ପଶୀଷ ମୁଖଶୀଷ ସିଂହମୁଖ କାମ୍ବୁଳ ଅଳପଦ୍ମ ଚତୁର ବ୍ରହ୍ମର ହଂସାସ୍ୟ ହଂସପକ୍ଷକ ସମଦଂଶୁ ମୁକୁଳ ଦାନଚୂଳ ତ୍ରିଶୂଳ ଅଞ୍ଜଳି କପଟ କର୍କଟ ସ୍ୱସ୍ତିକ ଜଳସ୍ତ ପୁଷ୍ପକୁଟ ଉଚ୍ଚାଙ୍ଗ ଶିବଲିଙ୍ଗ କର୍ତ୍ତରୀ ବନ୍ଦନମ କର୍ତ୍ତରୀ ସ୍ୱସ୍ତିକ ଶଙ୍ଖ ଅଟା ଶଙ୍ଖ ଚକ୍ର ସମ୍ପୁଟ ପାଶ ତିଲକ ମତ୍ସ୍ୟ କୂର୍ମ ବରାହ ଗରୁଡ଼ ନାଗବନ୍ଧ ଖଟୁଆ ଗରୁଣ୍ଡ ଇତି ସଂଯୁକ୍ତ ହସ୍ତ। ମୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ପାଇଲି, ମୁଁ ମେଡ଼ାଲ ପାଇଲି, ଆଉ ଗୋଟେ ବୁକ୍ ପାଇଲି, ଆଉ ଗୋଟେ ଫଟୋଟେ ପାଇଲି, ଆଉ ପେନ୍ ପାଇଲି, ଆଉ ସାର୍ଟିଫିକେଟ୍ ପାଇଲି। ଗୋଟେ ମିନିଟ୍ ଦେଇଥିଲେ, ମୁଁ 36 ସେକେଣ୍ଡ କହିଲି, ବହୁତ ଖୁସି ଲାଗିଲା।
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସେ ଓଡ଼ିଶୀର 51ଟା ମୁଦ୍ରାରେ 36 ସେକେଣ୍ଡରେ କହି କୃତିତ୍ୱ ଲାଭ କରିଛି। ଆମେ ତ ଅଗଷ୍ଟ 12 ଆପ୍ଲାଏ କରିଥିଲୁ। ସେଇଟା ସେ ଆମକୁ କହିଥିଲେ ଗୋଟେ ମିନିଟ୍ରେ, ତା ବୟସକୁ ଚାହିଁଲା ବେଳକୁ ସେ ଗୋଟେ ମିନିଟ୍ରେ କହିବା ଦରକାର ଅଛି। କିନ୍ତୁ ତା ପରଦିନ ସିଏ ଆମେ ଯେତେବେଳେ ସେ କହିଥିଲେ, ସେ 36 ସେକେଣ୍ଡରେ ସେ କହିଦେଇଥିଲା ସେଇଟା। ସେ ଡ୍ୟାନ୍ସ, ପାଠ ତାର ସବୁଥିରେ ସେ ସବୁ ଜଲ୍ଦି ଜଲ୍ଦି ତାର ମନେ ରଖିଦିଏ ସବୁ ଜିନିଷଟାକୁ। ରଥଯାତ୍ରାରେ ରଥରେ ଯେଉଁ ରଥ ଉପରେ ବି ଯାଇକି ଡ୍ୟାନ୍ସ କରିଛି। ତାପରେ ରଙ୍ଗମଞ୍ଚରେ ମେଢ଼ ବି ନୃତ୍ୟ କରିଛି ସେ। ଆଉ ବିଭିନ୍ନ ସ୍କୁଲରେ ବହୁତ କମ୍ପିଟିସନରେ ସେ ଭାଗ ନିଏ, ଡ୍ୟାନ୍ସ, ସାଇନ୍ସ ଏକ୍ଜିବିସନ୍। ଆଗକୁ ସେ ଯାହା ବି କରୁ, ମୁଁ ତା ପ୍ରତି ବହୁତ ସପୋର୍ଟିଭ୍ ରହିବି।
4 ବର୍ଷରୁ ମେଢ଼ ବନ୍ଧେଇଛନ୍ତି ସବୁଥିରେ। 2 ବର୍ଷ ମେଢ଼ ବନ୍ଧେଇକିରି ହରଚଣ୍ଡୀ ସାହି, ଆମର ଯେମିତି ବାଲିସାହିରୁ ହରଚଣ୍ଡୀ ସାହି ଯାଆନ୍ତି, ସେ ସବୁଥିରେ ଚାଲିକିରି, ମାନେ ଗାଡ଼ି ହେଇକିରି ବି ସେ ଗାଡ଼ିରେ ବସିକି ଯାଆନ୍ତିନି, ଚାଲିକି ଯାଆନ୍ତି। ଏତେ ହଁ, ବହୁତ ବହୁତ ଆଗ୍ରହ। 4 ବର୍ଷ ବୟସରୁ ସେ ନୃତ୍ୟ ଶିଖିଲେଣି। ଆଉ ଆମର ପୁରୀରେ ଆମ ନାଇଁ, ଦୁର୍ଗା ପ୍ରସାଦ ପାଣ୍ଡେ, ତାଙ୍କ ପାଖରେ ଶିଖୁଛନ୍ତି। ଆଗ୍ରହ ତ ବହୁତ ଥାଏ। ଏଇଟା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆୱାର୍ଡ଼ଟା ପାଇଛନ୍ତି। ଏଇଟା ତାଙ୍କର ଥିଲା ଓଡ଼ିଶୀର ସବୁ ମୁଦ୍ରା ଗୁଡ଼ାକ କହିବାର ଗୋଟେ ମିନିଟ୍ର ଟାଇମ୍ ଦେଇଥିଲେ, ସେ 36 ସେକେଣ୍ଡରେ ସେଟାକୁ କହିଛନ୍ତି। ତ ଏଇଟା ବହୁତ ବଡ଼ ଗୋଟେ ଗର୍ବର ବିଷୟ। 36 ସେକେଣ୍ଡରେ ଗୋଟେ ଛୋଟ, ମାନେ ଏତେ କମ୍ ବୟସର ପିଲା କହିବାଟା ବହୁତ ଗର୍ବର ବିଷୟ। ଆମେ ବହୁତ ଖୁସି ହଉ ତାଙ୍କ ଉପରେ। ସେ ନାଚିକି ଯେତେବେଳେ ଯାଆନ୍ତି, ସବୁଥିରେ ପାଆନ୍ତି ବି। ଏମିତି ସ୍କୁଲରେ ବି ସବୁଥିରେ ଫାଷ୍ଟ ହୁଅନ୍ତି। ଡିବେଟ୍ ହଉ, ସାଇନ୍ସ ଏକ୍ଜିବିସନ୍ ହେଲା, ସବୁଥିରେ ସେ ଫାଷ୍ଟ ହୁଅନ୍ତି। ଏଇଟା ତ ବହୁତ ହେଲ୍ପଫୁଲ୍। ଏଇଟା ତ ଗୋଟେ ମାନେ କହିବାକୁ ଗଲେ ତାଙ୍କର ଗୋଟେ ପାହାଚ ସେ ଅତିକ୍ରମ କଲେ ଏଇଟାରେ। ଏଇଟା ବହୁତ ବହୁତ ସପୋର୍ଟ ଆମର ରହୁଛି। ତାଙ୍କ ବାପା ମାଆଙ୍କର ହଉ, ଆମର ହଉ, ସମସ୍ତଙ୍କର ସପୋର୍ଟ ରହୁଛି ସେଥିପାଇଁ। ତାପରେ ତାଙ୍କର ନିଜର ବି ଆଗ୍ରହ ବହୁତ ଅଛି, ଯଦ୍ୱାରା ସେ ବହୁତ ଆଗକୁ ବି ଯାଉଛନ୍ତି।